ଏଇଟା ପାଗଳ ହେଇଗଲା ନା କଣ? ହାଁ?
ନାଇଁ ମୋ ଶାଶୁମା, ସେ ଯୋଗ କରୁଛି ପା।
କଣ ଏମିତି ହା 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 ହା, ଏଇଟା କି ଯୋଗ ବା?
ମା, ଇଏ ହଉଛି ହସାସନ।
ଆଁ?
ମୁଁ ସକାଳେ ଯୋଉ ଯାଉନାହିଁ ବୁଲିବାକୁ, ପରିବା ପତ୍ର ଆଣିବାକୁ, ପାର୍କ ବାଟେ ଆଇଲା ବେଳକୁ ବୁଢା ବୁଢାକ ଯୋଉ ହସ ହସୁଛନ୍ତି, ହା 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 ହା, ତାଙ୍କ ଧଇଁ ବାହାରି ଯାଉଛି। ମୁଁ ପଚାରିଲି, ଇଏ ହସ କାହିଁକି ହସୁଛ? ନା, ଆଧେରେ ଆମ ବୟସ କମିଯିବ, ମାନେ ଯୌବନ ଫେରି ଆସିବ। 60 ବର୍ଷର ବୁଢା ବର୍ତ୍ତମାନ 40, 35, ଇଏ ଏମିତି ଦେଖାଯାଉନି, ତାଙ୍କ ମୁହଁ ଯେମିତି ତେଲ ଖସି ଯାଉଛି।
ଏ ବୁଆ, ତୁ ଯଦି ସେଇ ଆସନ କରିବୁ ତାହେଲେ ତ ତୁ ପୁରା ଏକଦମ କୁନି ଛୁଆ ହେଇଯିବୁ। ଆରେ ତୁ ହାଣ୍ଡିଶାଳେ ମତେ ସାହାଯ୍ୟ କରିବୁ ନା ତୋ ପାଇଁ ମୁଁ ଯାଇ ପପୁ ବୋତଲ ଖୋଜିବି? ଏ ପୋଡା ମୁହାଁ, ଏଇ ଆସନ କୋଉଠୁ ଶିଖିଛୁ ବା? ହାଁ, ବେକାରିଆ, ସକାଳୁ କାମ ଧନ୍ଦା ନାହିଁ, ହା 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 ହା। ଏଇ ବହୁତ ହେଇଗଲା, ଉଠ ବା। ତୋର ହସିବା ପାଇଁ ମୁଁ ଆଜି ଦି ଜଣ ହସେଇବା ଲୋକକୁ ଡକେଇଛି, ବୁଝିଲୁ?
ସତରେ ଶାଶୁମା? କିଏ ଆସୁଛନ୍ତି କି?
ରୁନୁ ଆଉ ମାମିନା।
ହଁ।
ହଁ, ଖାଲି ହସିବ ଆଉ। ହେଁ?
ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ଥିଲା।
କାହାକୁ ଦେଖିବାକୁ ତ ନ ଇଚ୍ଛା କହିଲୁ? ଯା ବା, ସେମାନେ ବୋଧେ ଆଇଲେଣି ନା କଣ?
ମୁଁ ନା ତୁ ନା ତୁ ମୁଁ।
ଏଇଟା ଛୋଟିଆ କବାଟ କଣ?
ଆମର ଯାହା ଅଛି ନା ଆଉ। ଏ ରୁନୁ ଅପା, ମାମିନା ଅପା, ତମେ କଣ ନିଶ ଫିସ ନଗେଇ ଯାଇଛ? କଣ ସୁଟିଂରେ ଥିଲ ନା କଣ?
ଆଉ ମୁଣ୍ଡ ଫୁଣ୍ଡ ଠିକ ନାହିଁ, ଭୁଲ ଜାଗାକୁ ପଳେଇ ଆସିଛି।
ଏଇଟା ତ ନିଜ ମୁଣ୍ଡଟି।
ଆଉ ମୋର
ଆମେ ଭୁଲ ଭାଲ କଥା କଣ? ଆମେ ଭୁଲ ଜାଗାକୁ
ଭୁଲ ଜାଗା, ଚାଲ ଚାଲ ଚାଲ।
ଏ ଶୁଣ ବା, ଇଏ ବୋକା କୁଡ଼ିକାର, ୟାକୁ ଚିହ୍ନିନୁ? ଇଏ ପା ଜୀବନ ପଣ୍ଡା, ଆମ ରାଧା ପଣ୍ଡାଙ୍କ ପୁଅ, ଏଡେ ବଡ କମେଡିଆନ। ଇଏ ପା ଆମ ଦାଦା ସଲିଲ, ସଲିଲ ମିତ୍ର। ହେଁ, ତୁ ଏମିତି କଣ କହୁଛୁ? ଲୋକ ଚିହ୍ନି
ବାଣ ଲଗାଉଛୁ।
ଦାଦା, ମୁଁ ଆପଣ ଦେଖିଲି ଭାରି ଇଚ୍ଛା ଥିଲା। ଆପଣ କେମିତି ମତେ କହିଲେ ରୁନୁ ଅପା, ମାମିନା ଅପା ଆସିବେ ବୋଲି?
ନାଇଁ ନାଇଁ, କଥା ହଉଛି ଆମେ ଚାରି ଜଣ ମିଶି ଏକାଠି ସୁଟିଂ କରୁଥିଲୁ। ସେମାନଙ୍କ ସୁଟିଂ ସରିଲାନି, ତାଙ୍କ ବଦଳରେ ଆମେ ଦିଟା ଆଉ ଦାଦାର
ପଠେଇଦେଲେ, କହିଲେ ଯା, ଆମେ ଯାଇପାରିବୁନି, ତମେ ଯାଅ ବୋଲି।
ଫୋନ କରିଦେଲେ ନାଇଁ ମା ପାଖକୁ।
ଆଲୋ ଆଲୋ, ମତେ କହିଥାନ୍ତ ନା। ଆସ।
ନା ମ, ହାଣ୍ଡିଶାଳ ବାସ୍ନା ପା ଯାଉଛି ସୁଟିଂ ଫ୍ଲୋରକୁ।
ବସ ବସ ବସ, ଭଲ କଲ ଆସିଲ। ଏବେ ଭଲସେ ଦେଖ, ଯା ଏବେ ଥଣ୍ଡା ଥଣ୍ଡା କଣ ଟିକେ ନେଇ ଆ, ମୁଣ୍ଡ ତୁ ଗରମ କରି ସାରିଲୁଣି ସମସ୍ତଙ୍କର।
ନା ନା, ଆମେ ଆସିଛୁ ମାନେ କିଛି ଗୋଟେ ମଜାଦାର ଡିଲିସିୟସ ନିଶ୍ଚୟ ହେଇଥିବ ଆଜି ହାଣ୍ଡିଶାଳରେ।
ପରିବା କାକରା ଆଉ ଆମର ଚାନ୍ଦି ମାଛ ରସା।
ହେଲାଣି।
ରୁହ।
ନାଇଁ ନାଇଁ, ପ୍ରଥମ ଆଇଟମଟା ମୁଁ ଫାର୍ଷ୍ଟ ଟାଇମ ଶୁଣୁଛି, ପରିବା କାକରା।
ଆରେ ପିଲାମାନେ ଆଜିକାଲି ପରିବା ପତ୍ର ଆଉ ଖାଉନାହାନ୍ତି, ବୁଝିଲ ନା? ଆଉ ପରିବା ପତ୍ର ଖୁଆଇବା ପାଇଁ ବାପା ମାଙ୍କର ଅବସ୍ଥା ଢିଲା ହେଇଗଲାଣି। ପରିବା ଦେଇ କାକରା କରିଦେଲେ ଜାଣିପାରିବେନି, ବଢିଆ ଉପରୁ ଦେଖାଯିବ, ଟାଉଁ ଟାଉଁ ଖାଇବେ, ଭିତରେ ଖାଇଲା ବେଳେ ପରିବା।
ମାନେ ପରିବା ଖାଇବେ, ଟେଷ୍ଟଟା କିନ୍ତୁ ହଉଛି ଏ କାକରା ଖାଇବେ, ପରିବା ଟେଷ୍ଟ।
ପରିବା ଟେଷ୍ଟ।
ନାଁଟା କଣ?
ତା ନା ହଳ। କଣ ହେଲା?
ହଳଧର।
ହଳଧର।
ଗୋଟିଏ ଥର ବୁଝିଲେ ବି ବୁଝା ପଡୁଛି।
ନାଇଁ ପରା, ଏମିତି କହି କହି ମୋର ଅଧେ ପଚି ସାରିଲେଣି।
ଏ ଅନା, ଆଙ୍କ ସାଙ୍ଗରେ ତୁ ଆଉ ପାରିବୁନି, ତୋର କାଟି ଏଠି ଶେଷ ଆଜି ହେଲା।
ମୁଁ ଭାରି ଖୁସି ପରା।
ହଁ। ଆଚ୍ଛା ସଲିଲ, ତମେ ଏବେ କୁହ, ଘରେ କିଏ କିଏ ସବୁ?
ଘରେ
ଏଇ।
ସ୍ତ୍ରୀ ଆଉ ଦିଟି ଝିଅ ଅଛନ୍ତି ମୋର, ଆଉ ଏମିତି ଘରେ ଆଉ ଭାଇମାନେ ଅଛନ୍ତି।
ଆଚ୍ଛା, ଜଏଣ୍ଟ।
ଜଏଣ୍ଟ ଫ୍ୟାମିଲି ଆମର।
ଆଉ ଝିଅଙ୍କ ନାଁ କଣ?
ଝିଅ ନାଁ ଶତରୂପା ଶୁଭେଚ୍ଛା।
ବାহ, ଶୁଭେଚ୍ଛା, ବହୁତ ବଢିଆ ନାଁଟା। ଆଉ ତମ ଘରେ କିଏ କିଏ କୁହ?
ମୋର ସେମ୍ ସ୍ତ୍ରୀଟା କମନ, ଆଉ ଫାର୍ଷ୍ଟ ହଉଛି ମୋର ଝିଅ, ତାପରେ ହଉଛି ପୁଅ।
ସ୍ତ୍ରୀ common କଣ?
ମାନେ ତୋର ଯେମିତି ସ୍ତ୍ରୀ ଗୋଟିଏ ସ୍ତ୍ରୀ, ମୋର ସେମିତି ଗୋଟେ ସ୍ତ୍ରୀ।
କମନ ମାନେ ଦି ଜଣଙ୍କର ଗୋଟାଏ ନା?
ବୁଝେଇକି।
ନା ନା ନା, ଡୁ ମାରିଦେଲି ଆଉ କଣ। ଝିଅ କ୍ଲାସ 7, ପୁଅଟା ଜଷ୍ଟ ନର୍ସରୀ ଯାଉଛି।
ଆଚ୍ଛା ମତେ କୁହ, ପିଲାଦିନୁ ହିଁ ତମେ କମେଡି କରୁଛ ନା ଅନ୍ୟ ସିରିୟସ କ୍ୟାରେକ୍ଟର କରୁଥିଲ କି ନେଗେଟିଭ କିଛି କରିଛ? ମାନେ ଇଚ୍ଛା ଥିଲା କଣ ମୂଳରୁ କମେଡି?
ହଁ, ମୂଳରୁ କମେଡି ଇଚ୍ଛା ଥିଲା। ଏବେ କିନ୍ତୁ ଟିକେ ଡାଇଭର୍ଟ ହେବା ପାଇଁ ଇଚ୍ଛା ହଉଛି, କିନ୍ତୁ ସ୍କୋପ ମିଳୁନାହିଁ, ଯେହେତୁ ଗୋଟେ ମାନେ ବ୍ରାଣ୍ଡ ଲାଗିଗଲାଣି ଯେ ଆମେ କମେଡିଆନ ବୋଲି। କିନ୍ତୁ ମୂଳରୁ କମେଡି କରିବା, କାରଣ ମିମିକ୍ରି କରିବାର ଇଚ୍ଛା, ମାନେ ଅନ୍ୟମାନଙ୍କର ଚିଡେଇବା, ଅନ୍ୟମାନଙ୍କୁ
ତମର ପ୍ରଥମ ବୋଧେ ମିମିକ୍ରି ହିଁ ଆରମ୍ଭ ହେଇଥିବ ନାଇଁ କି?
ଅନ୍ୟମାନଙ୍କୁ ଚିଡେଇବା, ମାନେ ପ୍ରଫେସନାଲ ମିମିକ୍ରି ନୁହଁ। ଏବେ ସାଙ୍ଗେ ସାଙ୍ଗେ କହିବେ ଆପଣ ଗୋଟେ କରନ୍ତୁ ବୋଲି।
ଏମିତି ଅନ୍ୟମାନଙ୍କୁ ଚିଡେଇବା।
ପିଲା ଦିନେ ଯେମିତି ମାନେ ଆକୁ ଚିଡେଇବ, ତାକୁ ଚିଡେଇବ, ଆମ ସାର୍ କେମିତି କହୁଛନ୍ତି, ମୋ ମା କେମିତି କହୁଛନ୍ତି, ବାପା ଦେଖ ମତେ ଏମିତି ରାଗନ୍ତି, ଏଇଆ ତ ଆଉ କଣ, ଏଇଥିରୁ ଆରମ୍ଭ।
ମଣିଷ ଖୁସି ଲାଗେ ଯେତେବେଳେ ତାର ହବିଟା ପ୍ରଫେସନ ହେଇଯାଏ, ସେତେବେଳେ ବହୁତ ଆନନ୍ଦ ଲାଗେ।
ଆଉ ତମେ ଜୀବନ, ତମ ତ ବାପା ବହୁତ ମାନେ ସୁନାମ ଧନ୍ୟ ଜଣେ କମେଡିଆନ ଥିଲେ, Radha ବାବୁ, ରାଧା ପଣ୍ଡା।
Great comedian.
ତମେ କଣ ପିଲାଦିନୁ ବାପାଙ୍କୁ ମାନେ ଦେଖିକି?
ନାଇଁ, ମୋର ପିଲାଦିନଟା ବହୁତ ଟାଇମ୍ ଯାଇଛି ଆକାଡେମିକ୍ସ। ମୁଁ ଯେହେତୁ ମୋର ଇନକ୍ଲିନେସନ ଏ ଲାଇନ୍ ପ୍ରତି ଅଧିକା, ତେଣୁ ମୁଁ ବାପାଙ୍କର ପାର୍ଟଟା ଅଧା ରଖିଲି, ଆକାଡେମିକ୍ସ ପାର୍ଟଟା ଅଧା ରଖିଲି, ଦିଟାକୁ ମିକ୍ସଚର ହେଇଯାଇଛି।
ଲେଖା ଲେଖି ବି କର?
ଏକ୍ଜାକ୍ଟଲି। ସେଇ ଆକ୍ଟିଭିଟିସଟା ଇନିସିଆଲି ମୋର ବହୁତ ଥିଲା, ମାନେ ଲିଟରେରୀ ଆକ୍ଟିଭିଟିସଟା, ଲେଖା ଲେଖି ହଉ, ପୋଏମ୍ସ ହଉ, ପେଣ୍ଟିଂ ହଉ।
ପେଣ୍ଟିଂ ବି କର?
ହଁ।
ବାह, ବହୁତ କଳା, ଖୁନ୍ଦି ହେଇକି ଅଛି।
ଗ୍ରାଜୁଆଲି
ଜାଣିନଥିଲୁ painting।
ଖୁନ୍ଦି ହେଇକି ଅଛି ଲୋ।
ନାଇଁ, ମୁଁ ଇଭେନ୍ କାଲକାଟା ଗ୍ୟାଲେରୀ ପର୍ଯ୍ୟନ୍ତ ଯାଇଛି ପେଣ୍ଟିଂ ଧରିକି।
ବହୁତ ବଢିଆ, ବହୁତ ବହୁତ ବଢିଆ। ଜଣେ ଜଣଙ୍କ ପାଖରେ ଏତେ କଳା ମାନେ।
ମୁଁ ଅଭିନୟ କରିବାର ମେନ୍ ବ୍ୟାକପୁସ୍ ହଉଛି ପ୍ରଶାନ୍ତ ନନ୍ଦ। ଯେ you can do it. ସେଇ ଡୁ ଇଟ୍ଟା ମୋର ଥିଏଟରରେ ସୀମିତ ଥିଲା, ମୁଁ କେବେ ଭାବିନଥିଲି ଆସିବି ବୋଲି। ଏବଂ ଥିଏଟର ଯେତିକି ବି କରିଛି, ମୁଁ କମେଡି କରିନି।
ଆଚ୍ଛା, ସବୁ ସିରିୟସ କ୍ୟାରେକ୍ଟର।
ସିରିୟସ୍ କ୍ୟାରେକ୍ଟର ବା ଅଲଗା କ୍ୟାରେକ୍ଟର, ହଲକା ଫୁଲକା କମେଡି ଥାଏ। ମାନେ ପ୍ରାଇମ୍ କମେଡି କରିବାଟା ହଉଛି, ମାନେ ପୁଷ୍ଟା ହଉଛି ମେନଲି ଭାଇନା।
କଣ ହେଲା?
ମା ଗିଲାସ ନେଇ।
ଏଇଟା ଗୋଟେ ବାହାନା, ଏଠିକି ଆସିବ ଠିଆ ହେବାର ବାହାନା।
ଆମେ ପିଇନୁ ପା।
ପିଇ ନାହାନ୍ତି ପରା।
ଏଇଟା ଏମିତି କଣ କଥାବାର୍ତ୍ତା ତୁ କରୁଛୁ? ଏମିତି କଣ କଥାବାର୍ତ୍ତା କରୁଛୁ? ଏବେ ପିଇନୁ, ଏଇଟା କଣ ଇଏ କରୁଛୁ କାହିଁକି? ନା, ଏମିତି କାହିଁକି କଥାବାର୍ତ୍ତା କରୁଛୁ ବା? ଆମେ ଏଇଟା ଆମେ ଅଧା ପିଇଛୁ, ପିଇବୁ, ଏଇଟା କଣ ତୁ ଆଣିଲୁ କାହିଁକି ତାହେଲେ?
ହଁ, ରାଗ ନା, ରାଗ ନା।
ଆଣିଲୁ କାହିଁକି?
ବସ୍ ବସ୍।
ମୁଁ କଣ ହଉଛି ମ?
କଣ ତମେ, ମୁଁ ତ ଆପଣଙ୍କୁ ଏତେ ଭଲ ପାଉଛି, ଆପଣ କଣ?
ନାଇଁ, ସରି।
ମୁଁ କଣ ତୁ ଟିକେ ମାଇଣ୍ଡ କରିବେନି ପ୍ଲିଜ। କଣ ପାଇଁ ଇଏ କଲୁ? ଆମେ ପିଇନୁ, ଅଧା ପିଇଛୁ।
ମୋର ଭୁଲ ହେଇଯାଇଛି।
ମଜା କଲି।
ମାଛକୁ ତ ଭାଜି ଭୁଜି ଦେଇଛୁ ତ? ଆଉ ଆମର କାଜୁ ବାଟିଛୁ, ନଡ଼ିଆ ରସ ବାହାର କରିଛୁ ତ? ଏ ହଳ ସବୁ ଜାଣିଛି ବା। ପ୍ରଥମେ ଟିକେ ତେଲରେ, ସେ ଯୋଉ ମାଛ ଭଜା ତେଲ ଥିବ, ସେଇଥିରେ ପିଆଜ ପକେଇଦବୁ, ଗୁଣ୍ଡ କଟା ହେଲା। ପିଆଜ ପକେଇଲା ପରେ ତାପରେ ଟିକେ ବିଲାତି ଛୋଟ ଛୋଟ କଟା ହେଇକି ସେଇଥିରେ ପକେଇଦବୁ।
ପକେଇଦେବି।
ପକେଇଲା ପରେ ଆମର ଯୋଉ ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକେଇ ଦେଇ ଲୁଣ ପକେଇଦବୁ। ଲୁଣ ପକେଇଲା ଯେମିତି କଷି ଆସିବ, ତାପରେ ଆମର କାଜୁ ବଟା, ଆଉ କାଜୁ ବଟା ପୁଣି ଟିକେ କଷିବୁ। ତାପରେ ଶେଷରେ ତ ନଡ଼ିଆ ରସ ପଡ଼ିବ ଆଉ।
ଲାଷ୍ଟକୁ ଢଳ ଢଳା ହବ ସେ ଆଉ।
ଲୁଣ ପକେଇଥିବୁ ମନେ ପକେଇ ହେଲା। ତାପରେ ଯେମିତି ଜୁକଜୁକିଆ ହେଇଯିବ, ପକେଇଦବୁ ମାଛ। 2 ମିନିଟ୍ ପରେ ଓହ୍ଲେଇ ଦବୁ। ପରିବା କାକେରା ଛୋଟ ଛୋଟ କାଟିଛୁ ତ ସବୁ ପରିବା? ହାଁ?
କାଲି ତ ଫୁଲକୋବି ଆଉ ବିନ୍ ଆଉ
ତାକୁ ତମ ହଁ, ପୁରୀ ଭଳିଆ କରିଦବୁ। ଯୋଉ ଅଟାଟା ତ ଚକଟି ଚକଟିଛୁ ତ, ଟିକେ ତେଲ ପକେଇବୁ ଭଲସେ ହେଲା। ତେଲ ପକେଇବୁ, ଲୁଣ ପକେଇବୁ। ଅଟାରେ।
ତେଲ କଣ ଘିଅ ନା?
ହେଲା, ଘିଅ ହଉ ତେଲ ହଉ, ରିଫାଇନ ତେଲ ପକେଇଲେ ବି ହବ। ହେଲା, ଚକଟି ଦବୁ। ଚକଟି ଦେଇକି ତାକୁ ଗୁଲା କରି ଅଲଗା ରଖିଦବୁ ହେଲା। ତାପରେ ଏଇ ପରିବାରେ କଣ ଟିକେ ପିଆଜ ଆଗ ପକେଇଦବୁ ତେଲରେ, ଆମର ଟିକେ ପିଆଜ ଚୁନ ଚୁନ କିନି, ହଁ, ଭାଜି ଦବୁ। ଭାଜି ଦେଲା ପରେ ଗୁଣ୍ଡ ସବୁ ପକେଇଦବୁ, ଲଙ୍କା, ହଳଦୀ, ଲୁଣ, ତାପରେ ଆମର ଜିରା ଗୁଣ୍ଡ ଟିକେ ପକେଇ ଦେଇକି ଟିକେ ଯେମିତି ଭାଜି ହେଇ ଆସିବ, ତାପରେ ତା ଭିତରେ ଅଦା ରସୁଣ ବଟା ପକେଇଦବୁ। ତାର ବାସ୍ନା ଚାଲିଗଲେ ପରିବା ଗୁଡା ପକେଇଦବୁ। ତାପରେ ଏପଟ ସେପଟ ଖଡ଼କି ଦେଇକି ଟିକେ ଅଲଗା ରଖିଦବୁ। ଆଉ କଣ, ତା ପୁର ଦେଇକି ତ ଜାଣିଛୁ ଯେମିତି ଛୋଟ ଛୋଟ ହେଲା।
ପରିବା।
ହଁ, କର ଜଲ୍ଦି କର।
ମାଛରେ ଲୁଣ ପଡିବ, ପୁଣି ମସଲାରେ ଲୁଣ ପଡିବ, ଲୁଣିଆ ହେଇଯିବନି ତ?
ଅଳ୍ପ ଅଳ୍ପ ପକେଇବୁ ବୋକି।
ହଉ।
ହେଲା।
ହଁ, ମୁଁ
ହଉ, କର। ବୋର ହେଇଗଲ ନା କଣ ବା?
ନା, ଆମେ ଶୁଣୁଥିଲୁ।
ଶୁଣୁଥିଲ ତ? ପ୍ରଣାଳୀ ସବୁ ଶିଖ। ମୁଁ ଆଉ ଥରେ ଶେଷରେ କହିବି, ଶିଖିବ, ଶିଖିଯାଇ ଯେ ଯା ସ୍ତ୍ରୀକୁ କହିବ କର।
ଅସୁବିଧା ନହେଲେ ନିଜେ ରୋଷେଇ କରୁଥିବୁ ସବୁବେଳେ।
ନାଇଁ, ରୋଷେଇ ଆକ୍ଚୁଆଲି ମୁଁ ଏନ୍ଜୟ କରେ କରିବା ପାଇଁ। ମାନେ ସପୋଜ କିଛି ଭୁଲଭାଲ ହେଲା, ଯାହା ବି ହେଇଥିବ ସେ କରିଟା, ସେଥିରେ ମୁଁ ପୁଣି ଚାଉଳ ପକେଇଦେବି, ତାକୁ ଆଉ ଗୋଟେ ଫେଣ୍ଟିକି ଆଉ ଗୋଟେ କଣ ଆଇଟମ କରିଦେବି। ମାନେ ହଁ, ସେ ଯାହା ଲାଗିଲା ଆଉ କଣ।
ଖେଚେଡି? ଗୋଟେ ଟାଇପ ର ଖେଚେଡି ଆଉ କଣ।
ମୁଁ ଆଜି ଯାଏ ପରିବା କିଣିକି ଯଦି ଆଣିବି ଘରେ, ମିସେସ୍ ଆଉ ଇଏ ଗୋଟେ ରାଗି ଯାଇଛି କାହା ଉପରେ, ମୋର ଜୀବନ କେବେ ପରିବା କିଣେ।
ଆମ ଘରେ ମୁଁ ଗୋଟିଏ ଲୋକ ନନଭେଜ, ଆଉ ସବୁତିକ ଭେଜ। ମୋ ମଦର, ମିସେସ୍ କେହି ଖାଆନ୍ତିନି। ତେଣୁକରି ଯାହା ବି ଆଇଟମ ଆସେ ମତେ ହିଁ ବନେଇବାକୁ ପଡିବ।
ଓ, ନନଭେଜ ଗୁଡା।
ହଁ, ଏବଂ ଗ୍ରାଜୁଆଲି କରି କରି ହିଁ ତାକୁ ଶିଖେଇଛି।
ଆଚ୍ଛା ଆଚ୍ଛା
ଏବଂ ଯଦି ନା ନ ମନେ ପଡେ କହିଦିଏ ମୁଁ, ଏଇଟା ନାଁଟା ହଉଛି ଏଇଆ।
ଆଚ୍ଛା, ସ୍କ୍ରିନରେ ସବୁବେଳେ କମେଡି, ଘରେ କଣ କରୁଛ?
ଘରେ ସିରିୟସ।
ହାଁ?
ନା, ଏତେଟା ସିରିୟସ ହେଇ ହୁଏନି, କାହିଁକି ନା ସବୁବେଳେ ଗୋଟେ ହଲକା ଫୁଲକା ମୁଡରେ ରହିଲା ପରେ ଏତେଟା ସିରିୟସ ହେଇ ହୁଏନି।
ହୁଏନି ନାଇଁ?
ନା, ଏବଂ ସିରିୟସଲି କହିଲେ ବି ପିଲାମାନେ ହସି ଦିଅନ୍ତି।
ହସୁଛନ୍ତି?
ମୋ ପୁଅ ତ ଏମିତି ଠିଆ ହେଇକି ଅନେଇକି ଦେଖିବ ଆଗ, ଏ ଏମିତି କଣ ହଉଛି ଏ ଲୋକଟା।
ମାନେ ତମେ ସିରିୟସ ହେଲେ ଲୋକମାନେ, ପିଲା ବୋଧେ ଭାବୁଥିବେ ଇଏ କଣ ହେଲା, ଇଏ ଆଉ ଗୋଟେ କୋଉ।
ମାନେ ସେ ଆଟମୋସ୍ଫିୟରଟା ଆକ୍ଚୁଆଲି ଆମ କମେଡିଆନ ମାନେ କରିପାରନ୍ତିନି। ସେ ଯୋଉ ଅତି ସିରିୟସନେସ୍ ଟପିକଟା ହେଇପାରେନି କାହିଁ।
ସତରେ ହୁଏନି?
ମୁଁ ସିରିୟସ ଦେଖାଯାଏ ମାନେ ଘରେ, କିନ୍ତୁ ଭିତରେ ସିରିୟସ ନଥାଏ ମୁଁ।
ସେ ହେଇପାରୁନି କାହିଁ।
ବିଲକୁଲ ହୁଏନି।
ରଗାରଗି ସ୍ୱାମୀ ସ୍ତ୍ରୀ ହଉଛ ନା ନାଇଁ?
ସିଏ କିଛି କାମକୁ ନୁହଁ।
ସଲିଲ, କୁହ ବା।
ମୋ 2 ମିନିଟିଆ ରଗା। ମୋ ଗୋଟେ ବଢିଆ, ଯଦି ରାଗିଥିବ, ଗୋଟେ ବଢିଆ ମିଠା ପାନ ଆଣିକି ଥୋଇଦେବି ଥାକ ଉପରେ। ସେ ଜାଣିଯିବ ଯେ ଇଏ ବୁଝିଗଲାଣି ଏବଂ ଯଦି ପାନ ମାନେ ମିଠା ଯୋଉ ମିଠା ପାନ, ଯଦି ପାନଟା ଖାଇଦେଲା, ମୁଁ କହିଲି ଇଏ ବୁଝିଗଲା, ଆଉ ରାଗିବାର ଚାନ୍ସ।
ପାନ ଖାଆନ୍ତି? ମାନେ ତମେ ଆଣିଲେ ସେ ବୁଝିଲା ଯେ ତମ ରାଗ କମିଛି, ସେ ଖାଇଲେ ତମେ ଜାଣିଲ କି କୋଅର୍ଡିନେସନ ଦେଖ ମୋ।
ଯେ ସେ ତା ରାଗ କମିଛି।
ନାଇଁ, ଇନୋଭେଟିଭ we ବି କାଢିବାକୁ ପଡିବ।
ନିଜେ ହିରୋ ହେଇକି ନିଜେ କାଢି ଗପ ଷ୍ଟୋରି ନିଜେ ବନେଇବ ଆଉ।
ହଁ।
ଦାଦାଙ୍କର ବହୁତ ଆଲବମ ଆମେ ଶୁଣୁଥିଲୁ, ଗୋଟେ ବଢିଆ ଆଲବମ ଥିଲା, ସେଟା ଟିକେ ବୋଲିବାକୁ କହନ୍ତେ ନାଇଁ?
ବଢିଆ, ସେଟା କଣ କହିଲୁ?
ଖଟା ହେଲା ପଛେ ହାଣ୍ଡି କଦଇ।
ଖଟା ହେଲା
କନେଇ ତୋରି ପାଇଁ ଯମୁନା ଘାଟକୁ ନଗଲା ରାଇ, କନେଇ ତୋରି ପାଇଁ ଦହି ହେଉଥିଲା ଯେତିକି ଖଟାରେ ପ୍ରୀତି ଲାଗୁଥିଲା ସେତିକି ମିଠା। ଲୁଣ ପକେଇବା ଭୁଲିଯିବୁ। ମିଛ କହୁଥିଲା ଶାଶୁକୁ ଚାହିଁ, କନେଇ ତୋରି ପାଇଁ, ଏମିତି ଆଉ।
ଆରମ୍ଭ ଯେତେବେଳେ କଲ ଆକ୍ଟିଂ, ମାନେ ଯେତେବେଳେ ତମେ ନିଶାକୁ ପେସା କଲ, କଣ କଣ ସବୁ ସିଢି ଚଢିକି ଆସିଲ ଏବଂ କୋଉ କୋଉ ପରିସ୍ଥିତିରୁ ତମେ ଗତି କରି ଆସିଛ, କେତେ ସୁଖ ପାଇଛ, କେତେ ଦୁଃଖ ପାଇଛ?
ନାଇଁ, ଗୋଟେ ଖୁସି ଲାଗିଲା, ଯାହା ଭାବିଥିଲି ଏୟା ଏୟା କରିବି ବୋଲି, କିଛି ମାତ୍ରାରେ କରି କରି ଚାଲିଛି ଆଗକୁ। ଏଇଟା ବହୁତ ସାଧାରଣ କଥା। ଆମେ ଯେତେବେଳେ ପଶିଲୁ ଲାଇନରେ, କିଛି ଚ୍ୟାନେଲ ଫ୍ୟାନେଲ ନଥିଲା, ସ୍କୋପ ନଥିଲା, କେବଳ ନାଟକ କରିବା ଇଏ ଥିଲା। ତା ଦେହରେ ଧୀରେ ଧୀରେ ଆସିକି ସିନେମାରେ ପଶିବା ଗୋଟେ ଭଗବାନଙ୍କ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ ଛଡ଼ା କିଛି ନୁହଁ।
ଆମେ ଦି ଜଣ ବୋଧେ ରେୟାର ଲୋକ ଯିଏକି ଫିଲ୍ମରୁ ଆସିଛୁ ସିରିଏଲ।
ଅଫର କେମିତି ପାଇଲ?
ଅଫର ମାନେ ମୁଁ ଯୋଉଠି ରହୁଥିଲି ସେଠି ଗୋଟେ ୟୁନିଟ୍ ରହେ ସବୁବେଳେ। କଟକ ଦୋଳମଣି ଛକରେ ଗୋଟେ ହୋଟେଲ ଅଛି ସେଠି, ସେଇଥିପାଇଁ ସେଇଠି ଘର ଭଡ଼ା ନେଇକି ରହିଲି। ପାଖରେ ରହିଲେ ଲୋକଙ୍କ ସାଙ୍ଗେ ଟିକେ ଇଏ ହବ। ସେ ଅଶୋକ ସ୍ୱାଇଁ କ୍ୟାମେରାମ୍ୟାନ ଥିଲେ, ବାବୁଲି ଭାଇ।
ବାବୁଲି ଭାଇ।
ସେ ଡାକିଦେଲେ, ତେଣୁ ତାଙ୍କୁ ଆଉ କେହି ମନା କରିପାରିଲେନି ଡିରେକ୍ଟର। ମାନେ ମୁଁ କଲି, ସିନ୍ଟା ଭଲ ହେଇଥିଲା ବି ସିନ୍ଟା।
ସେଥିରେ ବଡ ବଡ ଆର୍ଟିଷ୍ଟ ବି ଦେଖା ହେଇଥିବେ ସେତେବେଳେ, ବିଜୟ ମହାନ୍ତି, ଟିକି ଅପା, ଆମର ଉତ୍ତମ ମହାନ୍ତି।
ବଲ ବଲ କିନା ଆମେ ସେମାନଙ୍କୁ ଅନେଇଥାଉ।
ଦୁଃଖୀ ଭାଇ ସେତେବେଳେ ଥିଲେ। ସେଇଠୁ ଆରମ୍ଭ ହେଲା।
ହଁ, ସେଇଠୁ ଆରମ୍ଭ ହେଲା।
ତାପରେ ମାନେ ସେ ଛୋଟିଆ କ୍ୟାରେକ୍ଟରଟା କଲ?
ହଁ, ଗୋଟେ ଛୋଟିଆ କ୍ୟାରେକ୍ଟର, ସେଇଟା ବି କଟିଗଲା, ପରବର୍ତ୍ତୀ ସିନେମା ବେଳକୁ ଦେଖିଲା ବେଳକୁ ନଥିଲା।
ବିଲକୁଲ ନଥିଲା? ଗୋଟେ ସିନ୍ ବି ନଥିଲା?
ଆଉ ଗୋଟେ ଗୀତ ଥିଲା, ମୁଁ ଗୋଟେ ଲାଇନ ଗାଉଥିଲି, ତାପରେ ମୁଁ ଭାବିଲି ସେଇଟା ହେଲେ ଥିବ, ଦେଖିବାକୁ ଗଲି ତାପରେ
ନେଙ୍ଗେରା ଫେଙ୍ଗେରା ଯୋଉ ସାଙ୍ଗରେ।
ମୁଁ ଗାଇଲା ବେଳକୁ ଉପରେ ମୋ ମୁହଁ ଉପରେ ପରିସ୍ଫୁଟନ ଅମୁକ ଲ୍ୟାବ ଲେଖା ହେଇଛି।
ତାପରେ ଦ୍ୱିତୀୟ ଛବି?
ଦ୍ୱିତୀୟ ଛବି ବହୁତ ଗ୍ୟାପ୍ ହେଇଗଲା। ତାପରେ କପାଳ ଲିଖନରେ ବି ଗୋଟେ ଛୋଟିଆ କ୍ୟାରେକ୍ଟର କଲି। ତାପରେ ପୁଅ ଭାଙ୍ଗିଦେଲା ସୁନା ସଂସାରରୁ ମୋର ଟିକେ ଆରମ୍ଭ ହେଲା, ଗତିଟା ମୋର ଆରମ୍ଭ
ଭଲ, ଧୀରେ ଧୀରେ କ୍ୟାରେକ୍ଟର ପାଇବା ଆରମ୍ଭ କଲ। ଜୀବନ, ତମର?
ସଲିଲର ପୁରା କଣ୍ଟ୍ରାଷ୍ଟ ହଉଛି ମୁଁ। ମାନେ ଏଇ ଯୋଉ ଫିଲ୍ମି ଆଟମୋସ୍ଫିୟରଟା ତ ଘରେ ପିଲାଦିନୁ ମୁଁ ଦେଖି ଆସିଛି, ମୋ ପାଇଁ ଇଣ୍ଡଷ୍ଟ୍ରିଟା ନୂଆ ନଥିଲା, ସବୁ ପରିଚିତ, ମାନେ ଟେକ୍ନିସିଆନଠୁ ଆରମ୍ଭ କରି ସମସ୍ତେ। ତ ମୁଁ କହିପାରିବି ଯେ ବାଇ ଫ୍ଲୁକ୍ ମୁଁ ଆସିଲି, ମତେ ଇନଭିଟେସନ ହେଲା ଯେ you come and do. Rather ଗୋଟେ ଫୋର୍ସ ରହିଲା ଯେ ତୁ କଣ୍ଟିନ୍ୟୁ କରିବାକୁ ବାଧ୍ୟ ଯେ you can do it.
ବାବା,
ତ ମୋର ସେଇଟା ମତେ ମୁଁ କହିଲି ଯେ ମତେ ଗୋଟେ ବ୍ୟାକ୍ ପୁସ୍ ଥିଲା, you have to do, have to ଡୁଟା। ତାପରେ ମୋ ଭିତରେ ଗୋଟେ କ୍ୟୁରିଓସିଟି ହେଲା ଯେ ନାଇଁ, ମୁଁ କରିବି, ମୋ ଶିଖିବା ଦରକାର, ମତେ କରିବା ଦରକାର।
ଆଚ୍ଛା, ବାପା ଯାହା ଆକ୍ଟିଂ କରୁଥିଲେ, କଣ ଭାବୁଛ, ବାପାଙ୍କର ସେଇ ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛ ନା ଆଗକୁ ଆହୁରି ଇଚ୍ଛା ଅଛି କି?
ନା, ମୁଁ କହିଲି ନା, ମୁଁ କମେଡିକୁ ଷ୍ଟ୍ରିକ୍ଚର କଲିନି, ମୁଁ ଭେରିଏବଲକୁ ଗଲି।
ତମେ ବହୁତ ବଢିଆ ଗୋଟେ ଏବେ ଚରିତ୍ର କରୁଛ ସେହନାଇରେ।
ସେହନାଇରେ, ସେଇ ପ୍ରଶାନ୍ତ ନନ୍ଦଙ୍କର ହିଁ ଅବଦାନ ଯେ you can do it. ତ ବାପାଙ୍କର ଛାପଟା ଅଛି ମୋ ଉପରେ, କିନ୍ତୁ ମୁଁ ଗୋଟେ ପିଓର କମେଡିଆନ ବୋଲି ମୁଁ ନିଜକୁ କେବେ ଫିଲ୍ କରେନି। ମୁଁ ନିଜ ଫିଜିକକୁ ଦେଖି ମୁଁ ଆଜି ଯାଏଁ ଭାବେ ଯେ ମୁଁ I can be hero.
ବହୁତ ବଢିଆ।
ଆମେ ପାଖାପାଖି ଇଏ ମୁଁ ଏବଂ ଆମ କଣ୍ଟେମ୍ପୋରାରୀ ଯେଉଁମାନେ ଆସିଥିଲୁ, ଆମେ ହିଁ ଭେରିଏବଲ୍ସ କରୁଛୁ। ଇଭେନ୍ ଦାଦା ବି ଭେରିଏବଲ୍ସ କରୁଛି। ଭେରିଏବଲ୍ସର ଗୋଟେ ମଜା ଅଲଗା। ତା ଭିତରେ ସ୍କୋପ୍ ଥିଲେ ଆମେ କମେଡିକୁ ଇନସର୍ଟ କରିଦେଇକି ବାହାରିକି ପଳଉ। ଭେରିଏବଲ୍ସର ମଜା ଅଲଗା।
ତମର ଇଚ୍ଛା କୋଉଟା ଅଧିକା, ମାନେ କମେଡି ଅଧିକା ଇଚ୍ଛା ନା ସିରିୟସ କ୍ୟାରେକ୍ଟର୍ସ କି ଅଲଗା ଯେକୌଣସି ସିରିୟସ, I don't, ମାନେ ମୁଁ କହୁନି।
ନାଇଁ, କମେଡି ତ କପ୍ ଅଫ୍ ଟି ବୋଲି କହିବି, କିନ୍ତୁ ଯଦି ଚଏସ୍ ଦିଆଯିବ ମୁଁ ଆରଟାକୁ ନିଶ୍ଚୟ ଇନକ୍ଲାଇନ୍ ହେବି। ଇଭେନ୍ ଦାଦାର ମୋର କମ୍ବିନେସନ ବି କମ୍ ଫିଲ୍ମ କରୁନୁ, ବହୁତ ଫିଲ୍ମ କରୁଛୁ।
ହଁ, ଦି ଜଣ ଏକା ଭଳିଆ ଦେଖାଯାଉଛ।
ଡାଇଲଗ ବଣ୍ଟାବଣ୍ଟି ହେଇଯାଉ।
ଡାଇଲଗ ବି ବଣ୍ଟା ଆଉ କଣ କଣ ବଣ୍ଟାବଣ୍ଟି ହଉଛ କହିଲ?
ନାଇଁ, ଭାରି ଟିପିକାଲ, ମାନେ ଯାହା ଓଡିଆଟା ସେଟା ଦାଦା କହିବ, ଯୋଉଥିରେ ଇଂଲିଶ ଅଛି ସେଟା ମୋର।
ଆଚ୍ଛା, ସେମିତି ଗୋଟେ ଡାଇଲଗ କହିଲ।
Dialogue, film dialogue?
ହଁ ବା।
ସେ ପ୍ରୋବ୍ଲେମ ହଉଛି କଣ, ମୁଁ ଯାହାର ପେମେଣ୍ଟ ପାଇଯାଏ ତା ଡାଇଲଗ ଆଉ ମନେ ରଖେନି ସିନେମାର।
ଇଏ ବୁଆ, ଏମିତି କି? ମାନେ ଇରେଜ ହେଇଗଲା?
ମୋର erase ହେଇଯାଏ ପୁରା।
ହାଁ? ପଇସା ପାଇଲ ମାନେ ତାହେଲେ ତ ମୁଁ ଯାହା କହୁଥିଲି ଭଲ ଯେ ନ ଦିଅନ୍ତି ହେଲେ ମନେ ରଖିବ।
ପୁରା ଇରେଜ ହେଇଯାଏ।
ଆଚ୍ଛା, ମାନେ ଏମିତି ଗୋଟେ ସିଚୁଏସନ ଦିଆଯାଉଛି ତମକୁ ଯେ ପ୍ରଡ୍ୟୁସର ବହୁତ ଦିନ ତମକୁ ଖଟେଇଛନ୍ତି, ପଇସା ଦେଇନାହାନ୍ତି, ତମେ ବାରମ୍ବାର ତାଙ୍କ ଘରକୁ ଯାଉଛ, ଫୋନ କରୁଛ, ଫୋନ ଉଠଉନାହାନ୍ତି, ତମେ ତାଙ୍କ ଘରକୁ ଯାଉଛ, ସେ ପଇସା ଦଉନାହାନ୍ତି। ଦି ଜଣ ଥରେ ଠିକ କରୁଛ ଯେ ପଇସା ଯାଉ ଭାଡମେ, ଆଜି ଶୋଧିକି ଆସିବା। ଗଲା ବେଳକୁ ପ୍ରଡ୍ୟୁସର ଗାମଛାଟି ବାନ୍ଧିକି ବାଲକୋନିରେ ବୁଲୁଛନ୍ତି, ହାବୁଡ଼ରେ ତମର ପଡ଼ିଗଲେ। ସେ ଉପରେ ଅଛନ୍ତି, ତମେ ଦି ଜଣ ତଳେ। ଏଥର କୁହ, ତମେ ଓଡ଼ିଆରେ ଶୋଧ, ତମେ ଇଂରାଜୀରେ।
ମୁଁ ଆସି ପହଞ୍ଚିଗଲି।
ହଁ, ପହଞ୍ଚିଗଲି।
ସାର୍, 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 ନମସ୍କାର।
Sir, please, please, Please come down, please come down.
sir, sir. Sir, sir, ମୁଁ ସଲିଲ ସାର୍, ଆପଣ ଯୋଉ ସିନେମାରେ ଆକ୍ଟିଂ କରିଥିଲି।
This is Jiban Panda, ତାର କମ୍ପାଟ୍ରିଏଟ୍ କରିଥିଲି।
ଆଜ୍ଞା ସାର୍, ମୁଁ ଯୋଉ ଆପଣ ସାର୍ ପେମେଣ୍ଟଟା ଦେଲେନି, ବହୁତ ଟିକେ ପ୍ରୋବ୍ଲେମ ସାର୍, ସାର୍ ଟିକେ ଦେଇ
ସାର୍, ଲେବରର ଡିଭିଡେଣ୍ଡଟା ଦେବେ ନା ନାଇଁ?
ସାର୍, ଟିକେ ଶୁଣନ୍ତୁ ସାର୍।
ନା।
ସାର୍।
ପ୍ଲିଜ।
ସାର୍।
ପ୍ଲିଜ।
କି ଲୋକ ଆପଣ! ସିନେମାରେ ଆକ୍ଟିଂ କଲା ବେଳକୁ 30 ଦିନ ଖଟେଇଲେ, କହିଲେ ଏମିତି ଏକ୍ସପ୍ରେସନ ଯେ ସେମିତି ଡାଇଲଗ କହିଲା ବେଳକୁ ଠିକ କହିଲେ, 6:30 ବେଳକୁ ଗାଡ଼ି ପଠେଇଦେଲେ। ମୁଁ 5ଟା ବେଳକୁ ପ୍ୟାକଅପ୍ ହବ, ମୁଁ ଘଣ୍ଟାଏ ଖଣ୍ଡେ ଶୋଇବି କି ନାହିଁ, ଗାଡ଼ି ପଠେଇଦେଲେ। ଏବେ କ'ଣ ପଇସା ଦଉନାହାନ୍ତି ସାର୍, କ'ଣ?
ନା ନାଇଁ ନାଇଁ, this will be serious problem. ମୁଁ କହିଦେଉଛି ଆପଣଙ୍କୁ, this will be serious problem. ଆପଣ କମେଡ଼ିଆନ ବୋଲି ଭାବନ୍ତୁନି, I will bang you out.
ଆପଣ କ'ଣ ଭାବୁଛନ୍ତି ଗାମୁଛା ପିନ୍ଧିକି ରହିଲେ ମୁଁ କିଛି କହିବି ନାହିଁ? କ'ଣ ପଇସା ନାହିଁ? ଟୋଟାଲ ନାହିଁ?
ନାଇଁ, ଏଟା
ଏଟା ଶୁଣନ୍ତୁ ସାର୍, ଗୋଟେ କାମ କରନ୍ତୁ, ମୋ ନାଁଟା ପ୍ରଡ୍ୟୁସର ଲେଖି ଦିଅନ୍ତୁ। ଦରକାର ନାହିଁ ପଇସା।
ପରିବା କାକରା ହେଇଗଲା, ଖାଲି ଛଣା।
ହଁ, ଦେ, ଛାଣି ଦେ ଜଲ୍ଦି। ଏମାନଙ୍କୁ ଭୋକ ହଉଥିବ। ହେଲା, ମାଛଟା ବି ଏପଟେ କଡ଼େଇରେ ବସେଇ ଦେ।
ହଁ, ବସି ଯାଇଛି ନା।
ମଝିରେ ମଝିରେ ଲାଇଭ କମେଣ୍ଟ୍ରି ଦିଏ, ଏଇଟା ହେଇଗଲା, ସେଇଟା ହଉଛି।
ନହେଲେ ତା ସିଏ କଣ କହିଲ, ମାନେ ତାକୁ 24 ଘଣ୍ଟା ଦରକାର, ମାନେ ତମେ ମାନେ ତାକୁ ଟିକେ ଦେଖ, ତାର ଇମ୍ପୋର୍ଟାନ୍ସ ବଢେଇବ ନା।
ୟାର ଡେମୋ କାର୍ଡ ପଡିଛି କି? ଟକ୍ ଟାଇମ୍ ଅଧିକା, ମାନେ ପଇସା ଯାଉନି ବୋଧେ। ଆଉ ଗପି ଚାଲିଛୁ କଣ ବେ? ଡେମୋ କାର୍ଡ ପଡିଛି।
ଏଇଠି ଶାଶୁ ମା, ଭାଇଙ୍କୁ ଟିକେ କହୁନାହାନ୍ତି ତାଙ୍କର ସେଇ ଗୀତଟା ଗାଇବେ।
କୋଉ ଗୀତଟା ବା?
ସେ ଅଜା ନାତୁଣୀ ଗୀତ ମତେ ଭାରି ପସନ୍ଦ।
ଭଲ ଗୀତ, ଭଲ ଗୀତ।
ସେ ବଢିଆ ଗୋଟେ ଗୀତ ଅଛି, ଗାଇଲ ଗାଇଲ ସେଇଟା।
ନାତୁଣୀ ନାତୁଣୀ।
ସେଟା ବହୁତ ଇଏ, ମାନେ ତାପରେ ଲୋକ ଅଜା ଡାକିଲେ ମତେ ସେ ଗୀତଟା ପରେ। ନାତୁଣୀ ଲୋ ନାତୁଣୀ, ନ୍ୟା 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 ନ୍ୟା, ହେଲୁ ପ୍ରେମ ବାୟାଣୀ, ନ୍ୟା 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 ନ୍ୟା, ଥିଲୁ କଡ଼ ହେଲୁ ଫୁଲ। ତାପରେ ପେମେଣ୍ଟ ପାଇଯାଇଛି, ଆଉ ମନେ ନାହିଁ।
ହଉ, ବଢିଆ ଲାଗିଲା। ଶାଶୁ ମା, ମୁଁ ଖାଇବା ନେଇକି ଆଣେ।
ତୁ ଯା, ଜଲ୍ଦି ଯା।
ହେଇଛନ୍ତି ଆମ ଶାଶୁ ମା, କରିଛି ତ ମୁଁ ନା।
ମୁଁ କିଛି କରିନି।
ବଢିଆ।
ଭଲ ଲାଗୁଛି।
ବ୍ୟୁଟିଫୁଲ।
ସେ ମାମିନା ଆଉ ରୁନୁକୁ କହିଦବ, ସେମାନେ ବି ଆସିବେ, ହେଲା, ଖାଇକି ଯିବେ।
ମା।
ହଁ।
ଆଜି କଣ ଉପାସ କି?
କାହିଁକି ବା? ସେ ଖାଉଛନ୍ତି, ମତେ ଦେଖିକି ମୋ ପା ପେଟ ପୁରି ଯାଉଛି।
ନିଅ ନିଅ।
ଆରେ, ଆମର ଏଇଠି ଯୋଉମାନେ ସବୁ ଆସୁଛନ୍ତି, ସେମାନେ ଖାଇଲେ ମୋ ପେଟ ପୁରିଯାଏ, ବୁଝୁଛୁ ନା?
ମାନେ ଆମର ଯେତିକି ଆର୍ଟିଷ୍ଟ ମାନେ ଆସିଛନ୍ତି, ସମସ୍ତେ କହନ୍ତି ଯେ ସେଠିକି ଯା, ଭଲ ଖାଇବା ଆରାମ।
ନାଁଟା କେତେ ୟୁନିକ୍ ଦେଖୁନୁ, ହାଣ୍ଡିଶାଳ। ଆଜିକାଲି କିଚେନ କୁଲିନାରୀ ଏଗୁଡ଼ା ନାଁ ଦେଲେଣି, କିନ୍ତୁ ଟ୍ରାଡିସନାଲ ନାଁ ହାଣ୍ଡିଶାଳ। ନାଇଁ, ମତେ ଏଇ ଆଇଟମଟି ବଢିଆ ଲାଗୁଛି, ବରା।
ଭଲ ଲାଗୁଛି।
ବ୍ୟୁଟିଫୁଲ।
ଏଟା ବରା ନୁହଁ।
ସିଏ ହଉଛି ପରିବା କାକେରା।
ଓ, ଏଇଟା କାକରା।
କାକରା।
ହଁ, ସେ ଯୋଉ ପରିବା ପତ୍ର ପଡିକି ହେଇଛି।
ଟୋଟାଲ ପ୍ଲେଟ ସଫା ହେଲେ ସେ ନାଁଟା ଜାଣିବ।
ଦାଦା, ଜୀବନ ବାବୁ।
ଏ ତୁ ଜନ୍ମରୁ ଆପ୍ଲିକେସନ।
ର, ଗ୍ରିଭେନ୍ସ ଜଣଉଛି, ର ଟିକେ।
ସିଧା ଠିଆ ହେଇ କହୁନୁ।
ମତେ ଟିକେ ମିଶେଇ ଦିଅ।
କୋଉଥିରେ?
ସିନେମା କି ସିରିଏଲରେ ଆପଣ ଏତେ କରୁଛନ୍ତି ମତେ।
ତୁ କେତେ ଦିନ ଆଣ୍ଠେଇକି ରହିପାରିବୁ? ଆଣ୍ଠେଇକି କେତେ ଦିନ ରହିପାରିବୁ?
କଣ ସୁଟିଂରେ କେତେ ଦିନ?
ନା, ସୁଟିଂ ଏଇ ଯୋଉ ଦଶହରା ଆସୁଛି, ଗୋଟେ ପୂଜା କମିଟି ବାଲା ଫୋନ କରିଥିଲେ, ତା ମହିଷାସୁର ମୂର୍ତ୍ତିଟା ତିଆରି ହେଇକି।
ହଁ ହଁ ଠିକ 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 ଠିକ।
ଯା ଯା ଯା, ମୁଁ ଛାଡ଼ିଦେଲି, ଯା।
ଆଣ୍ଠେଇକି ରହିବୁ।
ଆମେ ଆସିଲା ବେଳକୁ ମୋ ଦାଦା କହୁଥିଲେ।
ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଭସାଣିରେ ତୋତେ ଭସେଇବେନି।
ଯା।
ଭସେଇ ପାରନ୍ତି ବୋଧେ।
ଯା ଯା।
ନାଇଁ ଦାଦା, ମୁଁ ଯିବିନି।
ବଢିଆ acting।
ଯା ଯା, ଏ ବଢିଆ, ଯା, ମୁଁ ବି କହୁଛି ଯା।
ଇଏ ହବ, ଖାଲି
ମୁଁ ବି କହୁଛି ଯା, ତୋତେ ମୋର ଆଣ, ତୁ ଯା।
ଅଇକା 4 ଦିନ ମୁଁ କଷ୍ଟ ପାଇବି, ସେଇଥିପାଇଁ କହୁଛନ୍ତି ଯା।
ତାହେଲେ ଜୀବନ ଆର୍ଟିଷ୍ଟ ହେଇପାରିବ ତୁ, ଏମିତି ଆପ୍ଲିକେସନ ହେଇକି ରହିଥିବୁ ଜୀବନ ସାରା।
ହେଲା ମୋ ପାଖରେ ଭଲରେ ନାଇଁ, ଯିଏ ଆସିଲା କହିଲା ମତେ ନିଅ।
ନାଇଁ, ମୁଁ ଏମିତି ଅଭ୍ୟାସ ତୋର ଅଛି।
ହଁ ବା।
କେବଳ ମା କହିଲେ ତୁ ସିନେମା ସିରିଏଲରେ ମିଶେଇ ଦେବି, ତୁ ମୋ ଘରେ ରହ, ଅଛି ଆଉ।
ଯା ହଉ, ତମମାନେ ଏତେ କାମ ଛାଡ଼ି ସୁଟିଂ ଅଧାରେ ରଖି ଆସିଲ ଏବଂ ଆସିକି ଆମକୁ ସମସ୍ତଙ୍କୁ ଖୁସି କରେଇଲ, ବହୁତ ବହୁତ ଖୁସି ଲାଗୁଛି। ତାହେଲେ ଦର୍ଶକ ବନ୍ଧୁ,
ଚାନ୍ଦି ମାଛ ରସାର ପ୍ରଣାଳୀ ଟିପି ରଖନ୍ତୁ। ମାଛକୁ ଆଣି ଆଗ କାଟି ତାକୁ ଧୋଇ ପକାନ୍ତୁ। ଆଉ ଧୋଇକି ସେଇଥିରେ ଟିକେ ଲୁଣ, ଟିକେ ହଳଦୀ ଆଉ ଟିକେ ଲେମ୍ବୁ ଦେଇକି ଗୋଳେଇକି କିଛି ସମୟ ପାଇଁ ରଖିଦିଅନ୍ତୁ। ତାପରେ ତାକୁ ସୋରିଷ ତେଲରେ ଅଳ୍ପ ଭାଜିକି ରଖିଦିଅନ୍ତୁ। ସେଇ ସୋରିଷ ତେଲରେ ଆପଣ ପ୍ରଥମେ ପକାନ୍ତୁ ଚୁନା କଟା ହେଇଥିବା କିଛି ପିଆଜ। ପିଆଜ ଯେମିତି ଟିକେ ଗୋଲାପି ହେଇ ଆସିବ, ନାଲି ନୁହଁ, ଗୋଲାପି ହେଇ ଆସିବ, ତା ଭିତରେ ପକେଇ ଦିଅନ୍ତୁ କିଛି କଟା ବିଲାତି। ଆଉ ତାପରେ ଆମର ଯୋଉ ଗୁଣ୍ଡ ଗୁଡ଼ା ପଡ଼ିବ, ମାନେ ଆମର ଲଙ୍କା, ହଳଦୀ ଆଉ ଜିରା, ସେଇ ଗୁଣ୍ଡ ଦେଇକି ପୁଣି ଆଉ ଟିକେ ତାକୁ କଷନ୍ତୁ। ପୁଣି କିଛି ସମୟ କଷିଲା ପରେ ସେଇଥିରେ ଆପଣ ଅଦା ଆଉ ରସୁଣ ବଟା ଟିକେ ପକେଇ ଦିଅନ୍ତୁ। ତାପରେ ଭଲ ଭାବରେ ତାକୁ କଷି ଦିଅନ୍ତୁ। ତାପରେ ପକାନ୍ତୁ ତା ଭିତରେ କାଜୁ ବଟା। କାଜୁ ବଟା ପକେଇଲା ପରେ ତାକୁ ଭଲସେ ଆଉ ଟିକେ କଷିଲା ପରେ ଆପଣ ତା ଭିତରେ ପୁଣି ପକେଇ ଦିଅନ୍ତୁ ନଡ଼ିଆ ରସ। ନଡ଼ିଆ ରସ ଆଗରୁ ବାହାର କରି ରଖିବେ, ମାନେ ନଡ଼ିଆକୁ କୋରି ତାକୁ ଅଳ୍ପ ପାଣି ଦେଇକି ଫୁଟେଇବେ କିଛି ସମୟ, ଆଉ ତାପରେ ନଡ଼ିଆ ଆଉ ପାଣିକୁ ଅଲଗା କରିଦେବେ। ତାକୁ ନଡ଼ିଆ ରସ କିମ୍ବା ନଡ଼ିଆ କ୍ଷୀର ବି ବହୁତ ଲୋକ କହନ୍ତି, ତାକୁ ମିଶେଇ ଦିଅନ୍ତୁ। ନଡ଼ିଆ ରସ ପକେଇଲା ପରେ କିଛି ସମୟ ସେଇ ଝୋଳଟାକୁ ଫୁଟିବାକୁ ଦିଅନ୍ତୁ। ଯଦି ଦରକାର ପଡ଼େ ଆଉ ଟିକେ ପାଣି ବି ଦେଇପାରନ୍ତି, ହେଲା। ଆଉ ଝୋଳ ଯେତେବେଳେ ଜୁକଜୁକିଆ ହେଇଯିବ, ତା ଭିତରେ ପକେଇ ଦିଅନ୍ତୁ ଭଜା ହେଇଥିବା ଆମର ଚାନ୍ଦି ମାଛ। କିଛି ସମୟ ମାନେ 2-3 ମିନିଟ୍ ଫୁଟିଲା ପରେ ହେଇଗଲା ଆପଣଙ୍କର ଚାନ୍ଦି ମାଛ ରସା। ଆଉ ଦର୍ଶକ ବନ୍ଧୁ, ପରିବା କାକରା କରିବା ବହୁତ ହି ସହଜ। ତା ପାଇଁ କ'ଣ କରିବେ ନା, ପ୍ରଥମେ ଆପଣ କିଛି ଅଟା, ତା ଭିତରେ ଲୁଣ ଆଉ ତେଲ, ରିଫାଇନ୍ ତେଲ ଦେଇକି ତାକୁ ଭଲ ଭାବରେ ଚକଟି ଦିଅନ୍ତୁ, ଠିକ୍ ଆମ ପରଟା କରିବା ପାଇଁ ଆମେ ଯେମିତି ଚକଟୁ। ତାପରେ ତାକୁ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ଏପଟେ କଡ଼େଇରେ ଆପଣ ରିଫାଇନ୍ ତେଲ ପକାନ୍ତୁ। ତା ଭିତରେ ଆପଣ ପକାନ୍ତୁ ଚୁନା କଟା ହେଇଥିବା ପିଆଜ। ପିଆଜ ପକାଇଲା ପରେ ସେଇଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାନ୍ତୁ। ଆଉ ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ଦିଅନ୍ତୁ। ତାପରେ ଆପଣ ତା ଭିତରେ ପକାନ୍ତୁ ଅଦା ଆଉ ରସୁଣ ବଟା। ଟିକେ ଭାଜି ଦିଅନ୍ତୁ, ଯେମିତି ଅଦା ରସୁଣର କଞ୍ଚା ବାସ୍ନାଟା ଚାଲିଯିବ। ତାପରେ ତା ଭିତରେ ଛୋଟ ଛୋଟ କଟା ହେଇଥିବା ପରିବା, ପରିବା ଯେମିତି ଆମେ ପକେଇଛୁ ବିନ୍ସ, ତାପରେ ଫୁଲକୋବି ଆଉ ଛତୁ, ଏକଦମ ଛୋଟ ଛୋଟ କଟା ହେବା। ଆଉ ହଁ, ଏଇ ଅଦା ଆଉ ରସୁଣ ବଟା ଜାଗାରେ ଆପଣ ଅଦା ରସୁଣ ଛୋଟ ଛୋଟ କାଟିକି ବି ପକେଇ ପାରିବେ। ଆପଣ ଯଦି ଚାହିଁବେ ତା ଭିତରେ ଗାଜର ବି ପକେଇ ପାରନ୍ତି, କ୍ୟାପ୍ସିକମ୍ ପକେଇ ପାରନ୍ତି, ଅଳ୍ପ ଛୋଟ କଟା ହେଇଥିବା ଆଳୁ ବି ପକେଇ ପାରନ୍ତି, ବିଟ୍ ବି ପକେଇ ପାରନ୍ତି। କିନ୍ତୁ ଆଜି ଆମେ ଏଇ ତିନୋଟି ପରିବା ପକେଇଛୁ। ତାପରେ ସେଇଟା ଯେମିତି ଟିକେ ଭାଜି ଆସିବ, ସେଇଥିରେ ଯଦି ପରିବା ସିଝି ନଥିବ ଅଳ୍ପ ପାଣି ଛିଞ୍ଚି ଦେବେ। ହେଲା, ହେଇଗଲା ଆପଣଙ୍କ ପୁର। ତାପରେ ପରିବାଟା ଭଲ ଭାବରେ ଭାଜି ଦିଅନ୍ତୁ, ବୁଝିଲେ? ଭାଜି ଦେଲା ପରେ ଆପଣ ପରିବାଟା ଅଲଗା ଜାଗାରେ ଗୋଟେ ରଖିଦିଅନ୍ତୁ। ତାପରେ ଆପଣ ଯୋଉ ଅଟା ଯୋଉ ଚକଟିକି ରଖିଥିବେ, ତାକୁ ଛୋଟ ଛୋଟ ଗୁଲା କରି ତାକୁ ତାଟିଆ ଭଳିଆ ଭିତରେ ଯେମିତି ଆମର ପିଠା ହୁଏ, ମଣ୍ଡା ପିଠା ଆମେ ଯେମିତି ଗଢୁ, ସେମିତି ଛୋଟ ଛୋଟ ଏମିତି ତାଟିଆ ଭଳିଆ କରି ତା ଭିତରେ ପୁର ଦେଇଦେବେ। ଆଉ ପୁର ଦେଇ ଆପଣ ଉପରଟା ଯେମିତି ଆମ ପିଠାର ବନ୍ଦ ହୁଏ, ଟିକେ ପାଣି ବି ଯଦି ଦରକାର ହବ ଦେଇକି ତାକୁ ବନ୍ଦ କରିଦିଅନ୍ତୁ। ପୁରଟା ଭିତରେ ରହିଲା, ସେଟା ଗୋଟେ ଗୋଲ ଆକାରର ଗୋଟେ ବଲ୍ ଭଳିଆ ହବ। ଆଉ ତାକୁ ଆପଣ ହାତରେ ଟିକେ ଏମିତି ଚାପିଦେଲେ ଏଡ଼ିକି କୁନି କୁନି ଆକାରର ଗୋଲ ଗୋଲ ଆପଣଙ୍କ ପିଠା ହବ, ଠିକ ଆମର କାକରା ଯେମିତି ହୁଏ। ବାସ୍, ତାପରେ ତାକୁ ରିଫାଇନ ତେଲରେ ଧୀରେ ଧୀରେ ଛାଣି ଦିଅନ୍ତୁ। ହେଇଗଲା ଆପଣଙ୍କର ପରିବା କାକରା।